ନମସ୍କାର। ଓଡିଶା ଛାଡ଼ିଲେ 53 ବର୍ଷୀୟ ପାକିସ୍ତାନୀ ମହିଳା ନଗ୍ମା ୟୁସୁଫ। 2008 ମସିହାରେ ନଗ୍ମା ଭୁବନେଶ୍ୱରର ମହମ୍ମଦ ନିଜାରୁଦ୍ଦିନଙ୍କୁ କରିଥିଲେ ପ୍ରେମ ବିବାହ। 2024ରେ ନଗ୍ମାଙ୍କର ସରିଥିଲା ଦୀର୍ଘମିଆଦୀ ଭିସା ଅବଧି। ସେ ଏକ୍ଜିଟ୍ ପରମିଟ୍ ପାଇଁ କରିଥିଲେ ଆବେଦନ। ଆତଙ୍କୀ ଆକ୍ରମଣ ପରେ 48 ଘଣ୍ଟା ମଧ୍ୟରେ ଦିଆଯାଇଥିଲା ଭାରତ ଛାଡ଼ ନୋଟିସ୍। ନୋଟିସ୍ ପରେ ସେ ଛାଡ଼ିଛନ୍ତି ଭୁବନେଶ୍ୱର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ମୁତାବକ ଆରମ୍ଭ ହୋଇଛି ଓଡ଼ିଶାରେ ରହୁଥିବା 12 ଜଣ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବା ପ୍ରକ୍ରିୟା।
ରେକର୍ଡ ଭେରିଫିକେସନରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
ଏଇଟା ବହୁତ ବଡ଼ ଗୋଟେ ବଡ଼ ବିଷୟ। ସେଇଥିରେ କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି ନା କିଛି କହିବାର କଣ? ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି। ଆମକୁ ତାକୁ ସମ୍ମାନ ଦେବାକୁ ପଚାରିବେ, ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟ।
ସେ ଯେହେତୁ ଜଣେ ପାକିସ୍ତାନର ନାଗରିକ, କିନ୍ତୁ ଭିସା ଅନୁସାରେ ଏଠି ଓଡ଼ିଶାରେ ରହୁଛନ୍ତି, ତାଙ୍କର ସ୍ୱାମୀଙ୍କ ସାଥିରେ ମ୍ୟାରିଟାଲ ଲାଇଫ୍ ଲିଡ୍ କରୁଛନ୍ତି ଏବଂ ତାଙ୍କର ଭିସା ଆପ୍ଲିକେସନ୍ ରିନ୍ୟୁଆଲ୍ ପେଣ୍ଡିଂ ଅଛି ଯେଉଁଟାକୁ। ତେଣୁକରି ଯେହେତୁ ଯାହାକୁ ଭିସା ଦିଆଯାଇଥିବ, ଟୁରିଷ୍ଟ ଭିସା ହେଉ, ଅଦର ଭିସା ହେଉ, ଅଲ୍ ଷ୍ଟାଣ୍ଡସ୍ କ୍ୟାନସଲ୍ଡ। ସେ ଜାଗାରେ ୟାଙ୍କର ଯେହେତୁ ରିନ୍ୟୁଆଲଟା ଅଛି, ତାମାନେ ତାଙ୍କର ଭିସାର ଅବଧି ପୁରି ଯାଇଛି। ଏଟା ହେଲା ପ୍ରଥମ। ଦ୍ୱିତୀୟ, ରିନ୍ୟୁଆଲ ଆପ୍ଲିକେସନ୍ ପେଣ୍ଡିଂ ଅଛି। ତୃତୀୟ, ଭାରତ ସରକାରଙ୍କର ଯେଉଁ ନୋଟିଫିକେସନ୍ ଏବେ ବାହାରିଛି, ଏ ସମସ୍ତକୁ ଯେହେତୁ ରଦ୍ଦ କରିଦିଆଯାଇଛି, ତାଙ୍କୁ ବର୍ତ୍ତମାନ ଡିପୋର୍ଟେସନ୍ କରିବାକୁ ପଡ଼ିବ ଏବଂ ସେ ଯଦି ଡିପୋର୍ଟେସନ୍ ଦରଖାସ୍ତ ଦେଇଥିବେ, ତାଙ୍କ ରିନ୍ୟୁଆଲ ଆପ୍ଲିକେସନଟା ଯେହେତୁ ବି ଡିମ୍ଡ ରିଜେକ୍ଟେଡ୍, ତାଙ୍କ ଡିପୋର୍ଟେସନ୍ ଆପ୍ଲିକେସନଟାକୁ କନସିଡର କରିକି ତାଙ୍କୁ ପାକିସ୍ତାନକୁ ଡିପୋର୍ଟେସନ୍ କରାଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆରମ୍ଭ ହୋଇଛି ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ଏଲିଭେଟେଡ୍ କରିଡର ରାସ୍ତାର ଟେଣ୍ଡର ବା ଠିକା ପ୍ରସ୍ତାବ ପ୍ରକ୍ରିୟା। ମାସେ ଭିତରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାସହ ଭିଡ଼ ହେଉଥିବା ମାଉସୀମା ଛକ, କଳ୍ପନା ଛକ ସହ ରିଙ୍ଗ ରୋଡ ପ୍ରକଳ୍ପଗୁଡ଼ିକ ଡିପିଆର୍ର ମଧ୍ୟ ଚାଲିଛି ପ୍ରସ୍ତୁତ। ବର୍ଷା ଦିନ ପୂର୍ବରୁ ପ୍ରାୟତଃ ସବୁ ପ୍ରକଳ୍ପର କରାଯିବ ଶିଳାନ୍ୟାସ। ବର୍ଷା ଦିନ ଭିତରେ ଟେଣ୍ଡର ବା ଠିକା ପ୍ରସ୍ତାବ ପ୍ରକ୍ରିୟା ସରିବ ଏବଂ ବର୍ଷା ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ।
ନନ୍ଦନକାନନ ରାସ୍ତାର ଟେଣ୍ଡର କ୍ୱାଲିଫିକେସନ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ବହୁତ ଶୀଘ୍ର ସେଟା ଫାଇନାଲାଇଜ ହବ ଏବଂ ତାର ଫାଉଣ୍ଡେସନ ଷ୍ଟୋନ ବି ଆମେ ପ୍ରାୟ ପାଖାପାଖି ମାସେ ଭିତରେ ତାକୁ ଫାଉଣ୍ଡେସନ ଷ୍ଟୋନ ଲେ କରିବାର ପ୍ରକ୍ରିୟାକୁ ଯିବୁ। ଏବଂ ବାକି ଯୋଉ ଗୁଡ଼ିକ ଅଛି, ଯୋଉ ଯୋଉ କଥା ଗୁଡ଼ିକ ଆମେ କହିଥିଲୁ, ସେଗୁଡ଼ିକର ପ୍ରାୟ ଡିପିଆର ସବୁ ଗୁଡ଼ିକର ପ୍ରସ୍ତୁତି ଚାଲିଛି, ଇନକ୍ଲୁଡିଂ ରିଙ୍ଗ ରୋଡ ପର୍ଯ୍ୟନ୍ତ ସମସ୍ତ ଯୋଉ ଆମର ମାଉସୀମା ଛକରେ, ଯୋଉ କଳ୍ପନା ଛକରେ ସେ ଯୋଉ ରାସ୍ତା ଅଛି, ସେ ରାସ୍ତାର, ମାଉସୀମା ଛକର ଯୋଉ ରେଲୱେ ଓଭରବ୍ରିଜ ତାର ଏବଂ ରିଙ୍ଗ ରୋଡର ଯୋଉଠି ଯୋଉଠି ଯୋଉ ଡିକଞ୍ଜେସନ ପ୍ରୋସେସର ଯାହା ଯାହା ରାସ୍ତା ଅଛି, ସବୁଗୁଡ଼ିକର ଡିପିଆର ବି ପ୍ରସ୍ତୁତ ଚାଲିଛି। ବର୍ଷା ଦିନ ପୂର୍ବରୁ ଆମେ ପ୍ରାୟତଃ ସବୁଗୁଡାକର ଶିଳାନ୍ୟାସ କରିବୁ ଏବଂ ବର୍ଷା ଛାଡିବା ପରେ ତୁରନ୍ତ ଯେମିତି ସେ କାମ ହେଇପାରିବ, ତାର ଟେଣ୍ଡରିଂ ପ୍ରକ୍ରିୟା ବି ଆମେ ଚେଷ୍ଟା କରୁଛୁ ବର୍ଷା ଦିନ ଭିତରେ ସମସ୍ତଟା ସାରିବା।
ପ୍ରତିଯୋଗିତାମୂଳକ ପରୀକ୍ଷାରେ ପୁଣି ପରିଲକ୍ଷିତ ହୋଇଛି ତ୍ରୁଟି। ଗୋଟିଏ ଦିନରେ ରାଜ୍ୟ ଲୋକସେବା ଆୟୋଗ ଏବଂ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଦୁଇଟି ବଡ଼ ପରୀକ୍ଷାରେ ସାମ୍ନାକୁ ଆସିଛି ତ୍ରୁଟି, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ଆଜି ସିଭିଲ ସର୍ଭିସ ସେବା ମେନ୍ 2023ର ଆନ୍ଥ୍ରୋପୋଲୋଜିର ଥିଲା ଦୁଇଟି ପେପର। ପୂର୍ବାହ୍ନ 9ରୁ 12ଟା ଥିଲା ଆନ୍ଥ୍ରୋପୋଲୋଜି ପ୍ରଥମ ପେପର ପରୀକ୍ଷା। ଅପରାହ୍ନ 2ଟାରୁ 5ଟା ଭିତରେ ଥିଲା ଆନ୍ଥ୍ରୋପୋଲୋଜି ଦ୍ୱିତୀୟ ପେପର ପରୀକ୍ଷା। ମାତ୍ର ପ୍ରଥମ ପେପର ପରୀକ୍ଷାରେ ଦ୍ୱିତୀୟ ପେପରରୁ ଥିଲା କେତେକ ପ୍ରଶ୍ନ। ସେଥିପାଇଁ ପ୍ରଥମ ସିଟିଂ ପରୀକ୍ଷା ପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ତ୍ରୁଟି ସ୍ୱୀକାର କରିଛନ୍ତି ଓପିଏସ୍ସି କର୍ତ୍ତୃପକ୍ଷ। ସେହିପରି ଓଡ଼ିଶା କର୍ମଚାରୀ ଚୟନ କମିଶନ ପରୀକ୍ଷାରେ ମଧ୍ୟ ଦେଖାଯାଇଛି ବଡ଼ ତ୍ରୁଟି। ଆଜି ଥିଲା ଏକ୍ସାଇଜ୍ ଓ ଟ୍ରାଫିକ୍ ଏସ୍ଆଇ ପରୀକ୍ଷା।
ମାତ୍ର ସିଜିଏଲ୍ରୁ ପ୍ରଶ୍ନ ଆସିଥିବା ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ଏନେଇ ମଧ୍ୟ ତ୍ରୁଟି ସ୍ୱୀକାର କରିଛନ୍ତି ଓଡ଼ିଶା କର୍ମଚାରୀ ଚୟନ କମିଶନ କର୍ତ୍ତୃପକ୍ଷ। ମନ୍ କି ବାତ୍ କାର୍ଯ୍ୟକ୍ରମର 121ତମ ଅଧ୍ୟାୟରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କୀ ଆକ୍ରମଣ ବିଷୟରେ ଚର୍ଚ୍ଚା କରିବା ସହ ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଦେଇଛନ୍ତି ଭରସା। ମୋଦି କହିଛନ୍ତି ଯେ ମୋ ମନରେ ଅନେକ ପୀଡ଼ା ରଖି ଆଜି ମୁଁ ଆପଣମାନଙ୍କ ସହ କଥା ହେଉଛି। ଏପ୍ରିଲ 22 ତାରିଖରେ ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଚାଲିଯାଇଛି ଅନେକ ନିରୀହ ପର୍ଯ୍ୟଟକଙ୍କ ଜୀବନ। ଦେଶର ପ୍ରତିଟି ନାଗରିକଙ୍କୁ ଦୁଃଖ ଦେଇଛି ଏହି ବର୍ବର କାଣ୍ଡ। ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କ ପରିବାର ପ୍ରତି ମୋର ରହିଛି ଅମାପ ସମବେଦନା। ଯେଉଁମାନେ ଏଭଳି ଭୀରୁତାପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ସେମାନେ ଯେ ନିଶ୍ଚିତ ଭାବରେ ହତାଶ, ତାହା ଦର୍ଶାଇଛନ୍ତି ମୋଦି। ସେ ଆହୁରି କହିଛନ୍ତି ଯେ କାଶ୍ମୀରରେ ଶାନ୍ତି ଫେରି ଆସିଥିଲା, ସ୍କୁଲ ଓ କଲେଜ ସ୍ୱାଭାବିକ ଢଙ୍ଗରେ ଚାଲିଥିଲା, ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ଗଣତନ୍ତ୍ର ବି ମଜବୁତ ହେଉଥିଲା। ରେକର୍ଡ ସଂଖ୍ୟାରେ ପର୍ଯ୍ୟଟକ କାଶ୍ମୀରରେ ପାଦ ପକାଉଥିଲେ, ଏଣୁ ରୋଜଗାର ମଧ୍ୟ ବଢ଼ିବାରେ ଲାଗିଥିଲା। କିନ୍ତୁ ଏସବୁ ବିକାଶମୂଳକ କାର୍ଯ୍ୟକୁ ସହି ପାରିଲେ ନାହିଁ ଆତଙ୍କୀ। ତେବେ ଆତଙ୍କବାଦୀ ବିରୁଦ୍ଧରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଏକ ହୋଇଛନ୍ତି ଦେଶବାସୀ, ଯାହାକି ହିଁ ଆମର ବଳ। ନିର୍ଣ୍ଣାୟକ ଲଢ଼େଇ ପାଇଁ ଏହି ଏକତ୍ରିତ ବଳ ହିଁ ହେବ ଆମ ଆଧାର। ଆମକୁ କେବଳ ମଜବୁତ କରିବାକୁ ହେବ ଆମର ସଂକଳ୍ପ। ଯେଉଁମାନେ ବର୍ବର କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଦିଆଯିବ କଠୋର ଦଣ୍ଡ। ସାରା ବିଶ୍ୱ 140 କୋଟି ଭାରତୀୟଙ୍କ ସହ ଠିଆ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଲେ ଅନନ୍ତ ଅମ୍ବାନୀ। ରିଲାଏନ୍ସର ଷ୍ଟକ୍ ଏକ୍ସଚେଞ୍ଜକୁ ଏ ବାବଦରେ ଦିଆଯାଇଛି ସୂଚନା। ମାନବ ସମ୍ବଳ ମନୋନୟନ ଏବଂ ପାରିଶ୍ରମିକ କମିଟିର ସୁପାରିଶ ଆଧାରରେ ଗ୍ରହଣ କରାଯାଇଛି ଏହି ପଦକ୍ଷେପ। ଆସନ୍ତା ମାସ 1 ତାରିଖଠାରୁ 5 ବର୍ଷ ପର୍ଯ୍ୟନ୍ତ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କୁ ଏହି ପଦରେ ଦିଆଯାଇଛି ନିଯୁକ୍ତି। ଏବେ କମ୍ପାନୀର ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି ଅନନ୍ତ। ଖୁବ୍ଶୀଘ୍ର ସେ ରିଲାଏନ୍ସର କାର୍ଯ୍ୟକାରୀ ପରିଚାଳନା ନେତୃତ୍ୱର ହେବେ ଅଂଶ। ଭାରତ ଝେଲମ ନଦୀ ପାଣି ହଠାତ୍ ଛାଡ଼ିଦେବାରୁ ପାକିସ୍ତାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପାକିସ୍ତାନର ମୁଜାଫରବାଦରେ ଜାରି କରାଯାଇଛି ଜରୁରୀକାଳୀନ ସତର୍କତା। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ଅଭିଯୋଗ କରିଛି ପାକିସ୍ତାନ। ଜଳମଗ୍ନ ହୋଇଯାଇଛି ପାକିସ୍ତାନର 6 ସୀମାରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ। ଲୋକଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ଅଭିଯାନ। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀର ବନ୍ଧ ପାଣି ଅଟକ ରଖିଥିବା ଯୋଗୁଁ ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଥିବା ବେଳେ ଅନ୍ୟପଟେ ଝେଲମ ନଦୀର ପାଣି ଛାଡ଼ିଯିବା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପ୍ରବଳ ଗରମରୁ ମିଳିବ ସାମୟିକ ବିରତି। କାଳବୈଶାଖୀ ପ୍ରଭାବରେ ଆଜିଠୁ ରାଜ୍ୟରେ ହେବ ବର୍ଷା। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ରହିଥିବା ବେଳେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।